ଦେବଦେବ ମହାଦେବଙ୍କ ପ୍ରିୟ ବେଲପତ୍ର। ବେଲପତ୍ର ସାଧାରଣତଃ ତ୍ରିଶାଖା ବୋଲି ଆମେ ଜାଣନ୍ତି, ତିନି ପତ୍ର ବିଶିଷ୍ଟ। କିନ୍ତୁ ଏଠି ଯେଉଁ ଡେମ୍ଫ ଲଗା ପତ୍ର ସବୁ ଥୁଆ ହୋଇଛି, ଥରେ ତା ପତ୍ର ସଂଖ୍ୟା ଗଣନ୍ତୁ। କୌଣସି ଗୋଟିଏ ଡେମ୍ଫରେ ତିନୋଟି ପତ୍ର ନାହିଁ, ବରଂ ତାଠାରୁ ଅଧିକ। କେଉଁଥିରେ 5 ତ ଆଉ କେଉଁଥିରେ 6।
ଜାଗା ତ ଏଇଟା ଶିବଙ୍କର ଅବିର୍ଭାବ ଜାଗା। ଏଇଟା ବେଲପତ୍ର ଆପଣ ଦେଖନ୍ତୁ, 1ରୁ 21 ପର୍ଯ୍ୟନ୍ତ ଅଛି। କିନ୍ତୁ 21 ଭାଗ୍ୟରେ ଥିଲେ ମିଳେ, କିନ୍ତୁ ବହୁତ ଲୋକ ପାଖରେ ଅଛି 21 ବାଲା। 17, 18, 5, 6, 7, 8, 9, 10 ସବୁ ପ୍ରକାର ଅଛି ଏଠି, 1ରୁ 21 ପର୍ଯ୍ୟନ୍ତ।
ବାବା ପୂଜା କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରି ଜଳଲାଗି କରୁଛନ୍ତି। ଏ ବାବାଙ୍କ ନାଁ ହେଉଛି ବିଶ୍ୱାସ ବାବା।
ମହାଜ୍ୟୋତି ମହାଶୂନ୍ୟ ଅଣାକାର ଠୁଳ ଶୂନ୍ୟ ମହାଜ୍ୟୋତି ମହା।
ସେ ଏଠାରେ ଘଞ୍ଚ ଜଙ୍ଗଲ ଭିତରେ ଦୀର୍ଘ 12 ବର୍ଷ ହେଲା ରହିଲେଣି। ଆଉ ଏ ସ୍ଥାନରେ ଏତେ ବେଲଗଛ ଅଛି ଯେ ସତେ କି ଏହା ଏକ ବେଲବଣ। ଏ ବେଲବଣର ବିଶେଷତ୍ୱ ହେଉଛି, ଏଠାରେ ଏକ ପତ୍ରଠାରୁ ଆରମ୍ଭ କରି 21 ଟିକିଆ ବେଲପତ୍ର ଦେଖିବାକୁ ମିଳେ।
ଏ ଜାଗାରେ ତ ଠାକୁରଙ୍କ ସ୍ୱତନ୍ତ୍ର ମହିମା ରହିଛି। ଏଠି 1ରୁ 21ରୁ 22 ପତ୍ର ପର୍ଯ୍ୟନ୍ତ ଗୋଟେ ଗଛରେ ପତ୍ର ହେଇପାରେ ଗୋଟେ ଡେମ୍ଫରେ, ଏବଂ ଅନେକ କିଛି ଗଛ ରହିଛି ଯାହାକି ସେଇ ପରିବେଶ ଭିତରେ, ଜଙ୍ଗଲ ପରିବେଶ ଭିତରେ 20ରୁ 25, 50 ପର୍ଯ୍ୟନ୍ତ ପ୍ରାୟ ଗଛ ଅଛି। ଏ ଗଛରେ ପ୍ରତ୍ୟେକ ଗଛରେ ସ୍ୱତନ୍ତ୍ର ପତ୍ର ରହୁଛି। ଏଠୁ ଯିଏ ବି ନେଇ ଅନ୍ୟ ଜାଗାରେ ପତ୍ର ଗଛ ଲଗେଇଲେ ବି ସେ ଗଛରେ ହେଉନି। ଠାକୁରଙ୍କ ସ୍ୱତନ୍ତ୍ର ମହିମା ଅଛି।
ଏ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ବଡ଼କମ୍ବିଲ ପଞ୍ଚାୟତର କୋଷାପାଳ ଗାଁ ପାଖର ଦୃଶ୍ୟ। ଏଠି ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର ମହାଦେବ। ବହୁ ଲୋକ ଏଠାକୁ ବୁଲିବାକୁ ଆସୁଛନ୍ତି। ତ୍ରିଶାଖା ବେଲପତ୍ର ବାଦ 5 ଟିକିଆ, 6 ଟିକିଆ, 21 ଟିକିଆ ବେଲପତ୍ର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଏଠାକାର ଆଉ ଏକ ରୋଚକ କଥା ହେଲା, ଏଠାରୁ ବେଲମଞ୍ଜି ବା ଚାରା ନେଇ ଅନ୍ୟତ୍ର ଲଗାଇଲେ ସେଥିରେ ଏମିତି 5 6 ଟିକିଆ ବେଲପତ୍ର ହେଉନାହିଁ।
ବଡ଼କମ୍ବିଲ ପଞ୍ଚାୟତ ନିକଟସ୍ଥ କୁଶାପାଳ ଗ୍ରାମରେ ଏକ ଶୈବପୀଠ ଅବସ୍ଥିତ, ଯାହାକି ଶାନ୍ତିବନ ବା ଗୁପ୍ତେଶ୍ୱର ନାମରେ ବିଦିତ। ସେଠାକୁ ବହୁତ ଶ୍ରଦ୍ଧାଳୁ ଭକ୍ତ ପ୍ରାୟ ପ୍ରତିଦିନ ଯିବା ଆସିବା କରନ୍ତି। ଆଉ ସରକାରଙ୍କର ଅନୁଦାନ ସେଠିକି ଟିକେ ଅଧିକା ମାତ୍ରାରେ ପଡ଼ିଲେ ତାହା ଏକ ଉନ୍ନତମାନର ଶିବପୀଠ ରୂପେ ପରିଚିତ ହେବ। ସାଧାରଣତଃ ଆମର ବେଲପତ୍ର ତ୍ରିଶାଖା ପୂଜା ପାଉଥାଏ, କିନ୍ତୁ ସେ ଜାଗାରେ ପ୍ରାୟ ପ୍ରତ୍ୟେକ ଗଛରେ ତ୍ରିଶାଖାଠୁ ଧରି 21 ଶାଖା ପର୍ଯ୍ୟନ୍ତ ବେଲପତ୍ର ରହିଅଛି।
ଲୋକଙ୍କ କହିବା କଥା ହେଉଛି, ଏଠାରେ ପ୍ରଭୁ ଭୋଳାନାଥ ସ୍ୱୟଂ ଗୁପ୍ତ ଭାବେ ବିରାଜିତ। ଏଠି ଶହ ଶହ ସଂଖ୍ୟାରେ ସାପ ମଧ୍ୟ ଦେଖିବାକୁ ମିଳନ୍ତି, ହେଲେ ସେମାନେ କାହାର କିଛି କ୍ଷତି କରନ୍ତି ନାହିଁ। ଏଠାକାର ବାତାବରଣ ଏତେ ଶାନ୍ତ ଯେ ଆପଣ କିଛି ସମୟ ରହିବା ପରେ ସବୁକିଛି ଭୁଲିଯିବେ। ବର୍ଷ ତମାମ ଶ୍ରଦ୍ଧାଳୁମାନେ ଏଠାକୁ ଆସି ଏହି ବିରଳ ବେଲପତ୍ର ଦର୍ଶନ କରି ଯାଆନ୍ତି। ଏଠି ଜାଗର, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯଜ୍ଞ ସମୟରେ ଲୋକଙ୍କ ଭିଡ଼ ଲାଗେ।
କିନ୍ତୁ ଏଠି ଗମନାଗମନ ତ ସବୁ ଅସୁବିଧା ହେଉଛି, କିନ୍ତୁ ସୁବିଧା କିଛି ନାହିଁ ଏଠି। ହଁ, ସରକାର ଟିକେ ଦୃଷ୍ଟି ଦିଅନ୍ତେ ବେଲେ କିଛି ହୁଅନ୍ତା। ଏସବୁ ମାଗ ଚାଚି କରିକିରି କରାହେଉଛି। ଏ ଯେଉଁ ଠାକୁରଙ୍କ କିଛି ନାହିଁ, ଜଙ୍ଗଲ ଭିତରେ ଅଛନ୍ତି, ଘୋର ଜଙ୍ଗଲ, ହାତୀ ବାଘ ଭାଲୁ ସବୁ ଅଛନ୍ତି, କିନ୍ତୁ ବାଘ ନାହାନ୍ତି, ଅନ୍ୟ ଜନ୍ତୁ ସବୁ ଅଛନ୍ତି। ଆଉ ଏଠି ବହୁତ ଅସୁବିଧା ହେଉଛି ଚଳିବାକୁ।
ବିଶ୍ୱାସ ରହିଛି, ଏଠି ଯିଏ ଯାହା ମାନସିକ କରେ ତାହା ମଧ୍ୟ ବାବା ଗୁପ୍ତେଶ୍ୱର ପୂରଣ କରନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ବେଲବୃକ୍ଷ ଗୁଡ଼ିକ ଗୁପ୍ତରେ ଥିଲେ। ମା ବନଦୁର୍ଗାଙ୍କର ମଧ୍ୟ ଏଠି ପୂଜାର୍ଚ୍ଚନା ହୁଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ଏମିତି ଏକ ଶୈବପୀଠ ଥିଲେ ମଧ୍ୟ ପ୍ରଶାସନ ଏହାକୁ ଏକ ବିକଶିତ ପର୍ଯ୍ୟଟନ ସ୍ଥଳ କରିବାରେ ବିଫଳ ହୋଇଛି। ନା ଏଠି ଗମନାଗମନ ସୁବିଧା ଅଛି, ନା ପାନୀୟ ଜଳ। କେବଳ ଶାନ୍ତ ଶୀତଳ ବାତାବରଣ ବ୍ୟତୀତ ଏଠାରେ ଆଉ କିଛି ନାହିଁ। ଆଜି ପର୍ଯ୍ୟନ୍ତ ବାବାଙ୍କ ପାଇଁ ଏଠି ମନ୍ଦିରଟିଏ ମଧ୍ୟ ତୋଳାଯାଇ ପାରିଲାନି।
ସେ ଜାଗା ଯୁଆଡ଼େ ଦେଖିବ, ଏ ଆଖପାଖ ପ୍ରାୟ 10-15 ଗୁଣ୍ଠ ଜାଗା ଉପରେ ଯେଉଁଠି ପାଦ ପକାଇବ ସେଠି ଶିବଙ୍କର ଗଛ ରହିଛି, ବେଲ ଗଛ ରହିଛି।
ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।